ପୁଣି ସ୍କୁଲରୁ ସାଇକେଲରେ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହେଲେ ଛାତ୍ରୀ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ଚଷା ଗୁରୁଜାଙ୍ଗ ଉଦୟପୁର ରାସ୍ତାରେ ଅଟୋ ରିକ୍ସା ମାଡ଼ିଯିବାରୁ 4 ଜଣ ନବମ ଶ୍ରେଣୀ ଛାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ପାଲଲହଡ଼ା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ ଛାତ୍ରୀମାନେ ଉଦୟପୁର ଗାଁର ବୋଲି ଜଣାପଡ଼ିଛି। ସେପଟେ ଅଟୋଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଏହାର ଚାଳକ ଫେରାର ହୋଇଯାଇଛି। ଗତ କିଛିଦିନ ତଳେ ଭଦ୍ରକ ରାହାଞ୍ଜରେ ଟ୍ରକ୍ ମାଡ଼ିଯାଇ 5 ଛାତ୍ରଛାତ୍ରୀଙ୍କର ମୃତ୍ୟୁ ଘଟିଥିଲା।
ଆମେ ସ୍କୁଲରୁ ଆସୁଥିଲୁ, ଆମକୁ ଟେମ୍ପୁ ବାଲା ମଡ଼େଇବାକୁ ଚେଷ୍ଟା କରୁଥିଲା। ତାପରେ ଆମକୁ କଟ ମାରି ମାରି ଆସୁଥିଲେ, ତାପରେ ଆମକୁ ମଡ଼େଇ ଦେଲେ।
4 ଜଣ ପିଲାଙ୍କ ଦେହରେ ଅଟୋ ମାଡ଼ ହେଇଛି। 3 ଜଣ ଠିକ୍ ଅଛନ୍ତି, ଜଣେ ପିଲା ଦେହରେ ଟିକେ ଅଧିକା ମାଡ଼ ହେଇଛି, ତାର ଟ୍ରିଟମେଣ୍ଟ ଚାଲିଛି। ଏବଂ ମୁଁ ବି ଡାକ୍ତରଙ୍କୁ କହିଛି, ଇଏ ରେଡ଼କ୍ରସ୍ ତରଫରୁ ଆମେ ଯାହା ଖର୍ଚ୍ଚ ହେବ ରେଡ଼କ୍ରସ୍ ତରଫରୁ ଆମେ ବହନ କରିବୁ ସରକାରଙ୍କ ତରଫରୁ।